ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜି ଆମେ GK set 11 ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଟ୍ରାଏ କରିବା। ତ ଷ୍ଟାର୍ଟ କରିବା। 20 ଆଉଟ୍ ଅଫ୍ 20 ଆମର ଟାର୍ଗେଟ୍ ରହିବ। ତ ଏଥର ଓଡ଼ିଶା ପୋଲିସ ପାର। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ, Who was the first Indian to join Indian Civil Service? ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ତା ପୂର୍ବରୁ ଫାଷ୍ଟ ସିଭିଲ୍ ସର୍ଭାଣ୍ଟ ଦେଖନ୍ତୁ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ କ'ଣ ଜାଣିବା। ତ ଆପଣମାନେ ଜାଣିଛନ୍ତି, ଗୋଟେ UPSC ଗୋଟେ ନାଁ ଶୁଣିଥିବେ। UPSCରେ ଗୋଟେ CSC exam every year ହୁଏ। ତ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ କରାଏ କ'ଣ? ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ କରାଏ। ତ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କାହା ପାଇଁ କରାଏ? ଆମର IAS ଯେଉଁ କଲେକ୍ଟର ଅଛନ୍ତି, IPS, SP ଯେଉଁ ଅଛନ୍ତି, ତାଙ୍କୁ ହିଁ ଏକ୍ଜାମ୍ କରାଏ। ତ ସେଇଟାକୁ କୁହାଯାଏ କ'ଣ? ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ କୁହାଯାଏ। ତ first to join Indian Civil Service Commission, Indian Civil Service ହେଲେ କିଏ? ସତ୍ୟେନ୍ଦ୍ରନାଥ ଟାଗୋର। ଇଏ କିଏ? ଇଏ ହେଲେ ରବୀନ୍ଦ୍ରନାଥ ଟାଗୋରଙ୍କ ଭାଇ। ତ ସତ୍ୟେନ୍ଦ୍ରନାଥ ଟାଗୋର କେବେ ଜଏନ୍ କରିଥିଲେ? 1864ରେ ଫାର୍ଷ୍ଟ ଟାଇମ୍ ଭାରତରୁ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ହେଇଥିଲେ। ତାପରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, ତ ଆପଣଙ୍କ ଫ୍ୟାକ୍ଟସ୍ ମଧ୍ୟ ଜାଣନ୍ତୁ। Father of Indian Civil Service ହେଲା, ଇଣ୍ଡିଆନ୍ ସିଭିଲ୍ ସର୍ଭିସେସ୍। ତ father of Indian Civil Service କାହାକୁ କୁହାଯାଏ? ଚାର୍ଲସ କର୍ଣ୍ଣୱାଲିସ୍। ଆପଣମାନେ ଯାହାକୁ କୁହନ୍ତି ଲର୍ଡ଼ କର୍ଣ୍ଣୱାଲିସ୍, ଯାହାକୁ କୁହନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ତ ସିଏ ହେଲା କ'ଣ? First father of Indian Civil Service. Then father of All India Service ଦେଖନ୍ତୁ, father of All India Services ଦେଖନ୍ତୁ, ଏଇଟା ହେଲା, ଏଇଟା କେବେ ଗଢ଼ା ହେଇଥିଲା? 1946ରେ ଗଢ଼ା ହେଇଥିଲା। କିଏ ଏର ଅଲ୍ ଇଣ୍ଡିଆ ସର୍ଭିସେସ୍ର କିଏ ଫାଦର? ସିଏ ହେଲା ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇମ୍ପୋର୍ଟାଣ୍ଟ ଦୁଇଟା ଯାକ ଜିନିଷ ପରୀକ୍ଷାରେ, ଏକ୍ଜାମରେ ପୁରା ପଡ଼ିବାର ଚାନ୍ସେସ୍ ବହୁତ, ଲେଖି ରଖନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which among the following is the first bank that introduced ATM in India? ତ ATM, automated teller machine, first କିଏ ଲଞ୍ଚ କରିଥିଲା ଭାରତରେ? ତ HSBC। HSBCର ଫୁଲ୍ ଫର୍ମ କ'ଣ? Hong Kong Shanghai bank corporation. ତ ବର୍ତ୍ତମାନ ଜାଣିବା କେଉଁଠି ଲଞ୍ଚ କରିଥିଲା। ଲଞ୍ଚ କରିଥିଲା ମୁମ୍ବାଇରେ। ଦେନ୍ 3 ନମ୍ବର ପ୍ରଶ୍ନକୁ ମୁଭ୍ କରିବା। The birth anniversary of Netaji Subhash Chandra Bose is celebrated as? ତ birth anniversary of Netaji Subhash Chandra Bose, ତ ବାର୍ଥ ଆନିଭର୍ସରୀ କେବେ ଜାଣିବା? ଜାନୁଆରୀ 23। ଆପଣମାନେ ଜାଣିଛନ୍ତି ସୁଭାଷ ବୋଷ, ଆପଣମାନେ ଯେତେ ବି ପଢ଼ୁଥିବେ, କଟକର କେଉଁ ଜାଗାରେ କେଉଁ ଭଳି ଜନ୍ମ ହୋଇଥିଲେ, ତ ସେଟା ଆପଣମାନେ ତ ଓଡ଼ିଆ ପିଲା ଯାହାହେଲେ ଡିବେଟ୍ରେ ଶୁଣିଥିବେ। ଦେନ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ 23 ଜନ୍ମଗ୍ରହଣ କରିଥିଲେ। ତାକୁ ମନାଯାଏ ଅପସନ୍ ବି, ପରାକ୍ରମ ଦିବସ ରୂପେ ମନାଯାଏ। ଦେନ୍ ଆଉ କିଛି ଜିନିଷ ଜାଣିବା। ଜାନୁଆରୀ 24କୁ କ'ଣ ମନାଯାଏ? ଜାନୁଆରୀ 24 ଲେଖି ରଖନ୍ତୁ ଖାତାରେ। ଜାନୁଆରୀ 24କୁ ମନାଯାଏ National Girl Child Day, Girl Child Day. Then 24 ଗଲା। ନେକ୍ସଟ ଜାନୁଆରୀ 25। ଜାନୁଆରୀ 25କୁ ମନାଯାଏ National Voter Day, National Voters Day, Voters Day. Then January 26, ଆପଣ ଜାଣିଛନ୍ତି ଜାନୁଆରୀ 26 କ'ଣ ମନାଯାଏ? Republic Day. ଦେନ୍ ପ୍ରଶ୍ନ ଆପଣମାନଙ୍କ ପାଇଁ, ଶହୀଦ ଦିବସ କେବେ ମନାଯାଏ? ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ। ଶହୀଦ ଦିବସ ହେଲା ଭଗତ ସିଂ, ସୁଖଦେବ, ରାଜଗୁରୁ ଯେଉଁ ତାଙ୍କୁ ଫାଶୀ ଦିଆଯାଇଥିଲା, ସେଇ ଦିବସଟାକୁ କ'ଣ କୁହାଯାଏ? ଶହୀଦ ଦିବସ କୁହାଯାଏ। ତ ସେଇଟା କେବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବିଜୟ ଦିବସ ଡିସେମ୍ବର 16। ଦେଖନ୍ତୁ, ଗୋଟେ ବିଜୟ ଦିବସ ଆଉ ଗୋଟେ ହେଲା କାର୍ଗିଲ ବିଜୟ ଦିବସ। ଦେନ୍ ପ୍ରବାସୀ ଭାରତୀୟ ଦିବସ। ପ୍ରବାସୀ ଭାରତୀୟ ଦିବସ ହେଲା 19, ସରି, 9th ଜାନୁଆରୀ, 9 ଜାନୁଆରୀ 9 ହେଲା। ଏଇଟା କ'ଣ ମନାଯାଏ? 1915ରେ ଯେତେବେଳେ ମହାତ୍ମା ଗାନ୍ଧୀ ଆମ ଭାରତକୁ ରିଟର୍ଣ୍ଣ କରିଥିଲେ ସାଉଥ ଆଫ୍ରିକାରୁ, ସେଇଟାକୁ ମନାଯାଏ ପ୍ରବାସୀ ଭାରତୀୟ ଦିବସ ରୂପେ। ବିଜୟ ଦିବସ କ'ଣ? 1971ରେ ଭାରତ ପାକିସ୍ତାନ ଉପରେ ବିଜୟ ଲାଭକୁ ବିଜୟ ଦିବସ ମନାଯାଏ। କାର୍ଗିଲ ବିଜୟ ଦିବସ 1999ରେ ଯେଉଁ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧରେ ଯେଉଁ ପାକିସ୍ତାନ ଉପରେ ଯେଉଁ ବିଜୟ ହେଇଥିଲା କାର୍ଗିଲ, ତାକୁ କୁହାଯାଏ କାର୍ଗିଲ ବିଜୟ ଦିବସ। ଗଲା। ଦେନ୍ ନେକ୍ସଟ 4 ନମ୍ବରକୁ ମୁଭ୍ କରିବା। The bronze bull figurine was found in which of the following Indus Valley site? ତ ଦେଖନ୍ତୁ, ବ୍ରୋଞ୍ଜ ବୁଲ୍, ତାପରେ ଦେବଦାସୀ, ଦେବଦାସୀ, ଆପଣ ଦେବଦାସୀ ଜାଣିଛନ୍ତି, ଦେବଦାସୀ ଇତ୍ୟାଦି ସବୁ କୁଆଡ଼େ ବାହାରିଲା? ମହେଞ୍ଜୋଦାରୋ। ତାର ଗ୍ରେଟ୍ ବ୍ୟାଥ୍, ଗ୍ରେଟ୍ ବ୍ୟାଥ୍ ଇତ୍ୟାଦି ସବୁ ମହେଞ୍ଜୋଦାରୋ ପାଇଥିଲା। କାଲିବଙ୍ଗରେ କ'ଣ ପାଇଥିଲା? କାଲିବଙ୍ଗରେ ଇମ୍ପୋର୍ଟାଣ୍ଟ ବ୍ୟାଙ୍ଗେଲ୍ସ, ମାନେ ଚୁଡ଼ି ହେଲା, ବ୍ୟାଙ୍ଗେଲ୍ସ। ଦେନ୍ ନେକ୍ସଟ ହରପ୍ପାରେ ପାଇଥିଲା କ'ଣ? ସିକ୍ସ ଗ୍ରାନାରିଜ୍, ସିକ୍ସ ଗ୍ରାନାରିଜ୍। ଦେନ୍ ଲୋଥାଲରେ ଆପଣମାନେ ଜାଣିଛନ୍ତି ପୋତାଶ୍ରୟ, ଡକିୟାର୍ଡ଼ ହେଲା, ଡକିୟାର୍ଡ଼। ଦେନ୍ ଆଉ କ'ଣ ଲୋଥାଲରେ ମିଳିଥିଲା? ଆମର ଅଲ୍ଟର, ଫାୟାର ଅଲ୍ଟର, ଯଜ୍ଞକୁଣ୍ଡ ହେଲା। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଡ଼ିପାରେ, ଅଲ୍ଟର, ଫାୟାର ଅଲ୍ଟର। ଦେନ୍ ଲୋଥାଲର ସେଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଯେହେତୁ ଗୋଟେ ପୋତାଶ୍ରୟ ମାନେ ଆମର ଯେଉଁ ବାହାରିଥିଲା, ତେଣୁ ତାକୁ କ'ଣ ବନାଯାଇଛି? ନ୍ୟାସନାଲ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍। କ'ଣ ବନାଯାଇଛି? National Maritime Museum. Then ଆଉ କିଛି ଜାଣିବା, ମହେଞ୍ଜୋଦାରୋ କିଏ ବାହାର କରିଥିଲା? ମହେଞ୍ଜୋଦାରୋ ବାହାର କରିଥିଲେ ଆର୍.ଡି. ବାନାର୍ଜୀ, ଆର୍.ଡି. ବାନାର୍ଜୀ। କେବେ? 1922ରେ। 1921ରେ, 1921ରେ ହରପ୍ପା ଡିସ୍କଭର ହେଇଥିଲା। କିଏ ଡିସ୍କଭର କରିଥିଲା, ସେଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ 5 ନମ୍ବର ପ୍ରଶ୍ନକୁ ଯିବା। Which of the following cities is known as Manchester of India? ତ ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ? ଭାରତର ମାଞ୍ଚେଷ୍ଟର କୁହାଯାଏ ଅପସନ୍ ସି, ଅହମ୍ମଦାବାଦକୁ କୁହାଯାଏ। ତ ଆପଣମାନେ ଜାଣିଛନ୍ତି, ଜୟପୁର ପିଙ୍କ ସିଟି କୁହାଯାଏ। ତାପରେ ଅରେଞ୍ଜ ସିଟି ନାଗପୁର। ହାଇଦ୍ରାବାଦକୁ କ'ଣ କୁହାଯାଏ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହଁ, ତାପରେ ଅହମ୍ମଦାବାଦ ବିଷୟରେ ଜାଣିବା। ଅହମ୍ମଦାବାଦ ଅଛି ଇମ୍ପୋର୍ଟାଣ୍ଟ, ସାବରମତୀ ରିଭର। ସାବରମତୀ ରିଭର କୂଳରେ ଅଛି ଅହମ୍ମଦାବାଦ। ଅହମ୍ମଦାବାଦ ଜାଣିଛନ୍ତି, ସାବରମତୀ ରିଭର କୂଳରେ ଅଛି। ଦେନ୍ ଅହମ୍ମଦାବାଦ କେଉଁ ରାଜ୍ୟରେ ଅଛି? ରାଜ୍ୟ ଅଛି ହେଲା ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ ହେଲା ଗାନ୍ଧୀନଗର। ଗୁଜୁରାଟର ଚିଫ୍ ମିନିଷ୍ଟର ହେଲେ ଭୂପେନ୍ଦ୍ର ଭୂପେନ ଭାଇ ପଟେଲ। ଦେନ୍ ଗୁଜୁରାଟର ଗଭର୍ଣ୍ଣର ହେଲେ ଆଚାର୍ଯ୍ୟ ଦେବବ୍ରତ। ତ ଇମ୍ପୋର୍ଟାଣ୍ଟ, ଏଇତକ ଜିନିଷ ମନେ ରଖନ୍ତୁ। ଦେନ୍ 6 ନମ୍ବର ପ୍ରଶ୍ନକୁ ମୁଭ୍ କରିବା। The Odisha government has embarked an ambitious Drink from Tap mission, a 5T initiative under। ତ କେଉଁ ଅଣ୍ଡରରେ ଗୋଟେ ଆମର ବନାଇଛି କ'ଣ ଗୋଟେ ପ୍ରୋଗ୍ରାମ, ଯେଉଁଥିରେ କି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ଗୋଟେ 5T mission. ତ ସେଟା କେଉଁ ଅଣ୍ଡରରେ ବନାଯାଇଛି? ଅପସନ୍ ବି, ସୁଜଳ ପ୍ରୋଗ୍ରାମ ଅଣ୍ଡରରେ ବନାଯାଇଅଛି। ଦେନ୍ 7 ନମ୍ବର ପ୍ରଶ୍ନ ପଚାରିଲା, Which of the following river originates from Chemayungdung glacier in Kailash range? ତ ଚେମାୟୁଡୁଙ୍ଗ ଗ୍ଲାସିୟରରୁ କେଉଁଟା ବାହାରିଛି? ଚେମାୟୁଡୁଙ୍ଗ ଗ୍ଲାସିୟର ଦେଖନ୍ତୁ, କୈଳାସ ରେଞ୍ଜରୁ ତିନିଟା ନଦୀ ବାହାରିଛି। ଗୋଟେ ହେଲା ସତଲଜ, ଆଉ ଗୋଟେ ହେଲା ଇଣ୍ଡସ୍ ମାନେ ସିନ୍ଧୁ ନଦୀ, ଆଉ ଗୋଟେ ହେଲା ବ୍ରହ୍ମପୁତ୍ରା। ତ ଦେଖନ୍ତୁ, ଏଠି ଯେଉଁ ଉତ୍ତର ହେବ ଅପସନ୍ ଏ, ରିଭର ବ୍ରହ୍ମପୁତ୍ର ଚେମାଡୁଙ୍ଗ ଗ୍ଲାସିୟରରୁ ବାହାରି ଅଛି। ତାପରେ ଆପଣମାନେ ଜାଣିଛନ୍ତି ଗଙ୍ଗା କେଉଁଠୁ ବାହାରିଛି? ଇଣ୍ଡସ୍ ତ କହିଲି ସେଇଠୁ, ମାନସରୋବରରୁ, ଆଉ କୋଶି। ଦେନ୍ 7 ନମ୍ବର, 8 ନମ୍ବର ପ୍ରଶ୍ନକୁ ମୁଁ କରିବା। What is the full form of EVM? ତ ଇଭିଏମ୍ର ଫୁଲ୍ ଫର୍ମ ହେଲା electronic voting machine. Option A is correct. Then EVM କେବେ ୟୁଜ୍ ହେଇଥିଲା ଫାର୍ଷ୍ଟ ଟାଇମ୍? 1982ରେ। କେଉଁଠି ୟୁଜ୍ ହେଇଥିଲା? କେରଲାରେ। କେରଲାରେ ଫାର୍ଷ୍ଟ ଟାଇମ୍ ୟୁଜ୍ ହେଇଥିଲା 1982ରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଦେନ୍ 9 ନମ୍ବର ପ୍ରଶ୍ନକୁ ମୁଭ୍ କରିବା। Who among the following was popularly known as Bagha Jatin? ତ ବାଘା ଯତୀନ କାହାକୁ କୁହାଯାଏ? ଯତୀନ୍ଦ୍ରନାଥ ମୁଖାର୍ଜୀ, ଅପସନ୍ ଡି। ୟାଙ୍କୁ କୁହାଯାଏ, କ'ଣ କୁହାଯାଏ? ବାଘା ଯତୀନ। 10 number, Who among the following author of Stuti Chintamani? ତ ସ୍ତୁତି ଚିନ୍ତାମଣି ଜାଣିଛନ୍ତି କିଏ ଷ୍ଟାର୍ଟ କରିଥିଲେ? ଆମର ଭୀମ ଭୋଇ, ଅପସନ୍ ଏ ସଠିକ୍। ସତ୍ୟ ମହିମା ଧର୍ମ କିଏ ସ୍ଥାପନ କରିଥିଲେ? ସେଇ ସନ୍ଥ କବି ଭୀମ ଭୋଇ। ତ ଭୀମ ଭୋଇ ହେଲା ସ୍ତୁତି ଚିନ୍ତାମଣିର ରାଇଟର, ଅଥର। ଦେନ୍ 11 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। Which of the following is a joint army exercise between India and China? India and ଚାଇନାର କ'ଣ? Hand in hand, hand in hand. ଆଉ କରପାଟ କାହା କାହା ଭିତରେ? India and Indonesia, India and Indonesia. Garuda Shakti, then ସେହି same India and Indonesia. Sampriti exercise car? India and Bangladesh ହେଲା। 12 ନମ୍ବର ପ୍ରଶ୍ନ ହେଲା, India's longest rubber dam, Goyaji dam। ତ ଗୟାଜୀ ଡ୍ୟାମ୍ କେଉଁଠି ଅଛି କହି ରଖୁଛି, ଗୟା ବିହାରରେ ଅଛି ହେଲା। Goyaji Dam inaugurated which of the following states? ତ କେଉଁ, ସରି, ଅପସନ୍ ତ କହିଥିଲେ ଅପସନ୍ ବି ବିହାର। ତ ବିହାର ରାଜ୍ୟର ଗୟାରେ ଅଛି। କେଉଁ ନଦୀ କୂଳରେ ଅଛି? କେଉଁ ନଦୀ ଉପରେ ଅଛି? ତ ଫଲ୍ଗୁ ରିଭର, ଫାଲ୍ଗୁ ରିଭର, ଗୟା, ବିହାର ଗୟା ଜାଗାରେ ଅଛି ଗୟାଜୀ ଡ୍ୟାମ୍। 13 ନମ୍ବର ପ୍ରଶ୍ନ ପଚାରିଲା, What is the full form of NASA? ତ ନାସାର ହେଡ଼କ୍ୱାର୍ଟର ଫାଷ୍ଟ ଜାଣିବା। ନାସାର ହେଡ଼କ୍ୱାର୍ଟର ଅଛି କେବେ କେଉଁଠି? ୱାସିଂଟନ ଡିସିରେ। ତାର ଫୁଲ୍ ଫର୍ମ କ'ଣ? National Aeronautics and Space Administration. Option C ହେଲା ସଠିକ୍ ଉତ୍ତର। ଦେନ୍ 14 ନମ୍ବର ପ୍ରଶ୍ନ ପଚାରିଲା, Which of the following is the capital of Ireland? ତ ଆୟାରଲାଣ୍ଡ ଦେଖନ୍ତୁ, ଏଥେନ୍ସ। ଏଥେନ୍ସ କାହା କ୍ୟାପିଟାଲ? ଏଥେନ୍ସ ହେଲା ଗ୍ରୀସର କ୍ୟାପିଟାଲ। ଡବଲିନ୍ ହେଲା ଆୟାରଲାଣ୍ଡର କ୍ୟାପିଟାଲ। ଜର୍ଜ ଟାଉନ୍, ଜର୍ଜ ଟାଉନ୍ କାହାର କ୍ୟାପିଟାଲ? ଗୁଏନା। ଗୁଏନାର କ୍ୟାପିଟାଲ ହେଲା ଜର୍ଜ ଟାଉନ୍। ତ ଅପସନ୍ ବି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା 15 number. Who has the power to determine the condition of services of chairman and other members of UPSC? ତ ୟୁପିଏସସି ଚେୟାରମ୍ୟାନ୍ ଆଉ ତାର ଅଦର ମେମ୍ବର କିଏ ଆପଏଣ୍ଟ କରନ୍ତି, ତ ଆଉ ତାର ସର୍ଭିସ୍ ବିଷୟରେ ଜାଣନ୍ତି? ତ option C, President of India. ତ President of India has power to determine the condition and services of chairman and other members of Union Public Service Commission. Who conducts open market operation? ଦେଖନ୍ତୁ, ଯେତେ ବି ଭାରତରେ ଓପନ୍ ମାର୍କେଟ ଅପରେସନ୍ ହେବ, ସବୁ ମନେ ରଖିବେ option C, Reserve Bank of India. Found କରାଯାଇଥିଲା 1935ରେ। ଦେନ୍ 17 number, Maitri super thermal project. ତ ମୈତ୍ରୀ ଦେଖନ୍ତୁ, ଜାଣିଥିବେ ମୈତ୍ରୀ ଏକ୍ସପ୍ରେସ୍, ମୈତ୍ରୀ ଏକ୍ସପ୍ରେସ୍ ମୈତ୍ରୀ ଏକ୍ସପ୍ରେସ୍ କାହା କାହା ଭିତରେ? ଇଣ୍ଡିଆ ଆଣ୍ଡ ବାଂଲାଦେଶ ଭିତରେ। ତ ମୈତ୍ରୀ ସୁପର ଥର୍ମାଲ ପାୱାର ପ୍ରୋଜେକ୍ଟ ହେଲା କାହା? ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ହେଇଅଛି। ଅପସନ୍ ବି ହେଲା ସଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ ପଚାରିଲା, in which of the following places the RBI headquarter? ତ RBI headquarter କୋଉଠି ଅଛି? ଅପସନ୍ ସି, ମୁମ୍ବାଇରେ। ଦେନ୍ 19 number question, Rukmini Devi Arundale is a distinguished artist in? ତ ରୁକ୍ମିଣୀ ଦେବୀ ଅରୁଣ୍ଡେଲ ହେଲା ଅପସନ୍ ସି, ଭାରତନାଟ୍ୟ ସହିତ ଜଡ଼ିତ। ଦେନ୍ ସତ୍ରିୟା। ସତ୍ରିୟା କେଉଁ ରାଜ୍ୟର? ସତ୍ରିୟା ହେଲା ଆସାମର। ମନେ ରଖନ୍ତୁ, ଲେଖି ରଖନ୍ତୁ। କଥକ। କଥକ ହେଲା ନର୍ଥ ଇଣ୍ଡିଆ, ସ୍ପେସିଫିକାଲି UP। ଦେନ୍ କଥକଳି। କଥକଳି ହେଲା କେରଲା। କୁଚିପୁଡ଼ି। କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶ। ଓଡ଼ିଶୀ। ଓଡ଼ିଶୀ ହେଲା ଓଡ଼ିଶା। ଦେନ୍ ଆଉ କ'ଣ ଅଛି? ଓଡ଼ିଶୀ ହେଲା ଓଡ଼ିଶୀ। ଓଡ଼ିଶୀ ହେଲା ଓଡ଼ିଶା। ଗରବା। ଗରବା, ଆପଣ ଗରବାଟା କମେଣ୍ଟ ବକ୍ସରେ ଜଣାନ୍ତୁ, ଗରବା କେଉଁ ରାଜ୍ୟର? ତ ଏଇଟା ଆପଣମାନଙ୍କ ଟାସ୍କ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା? Which India athlete popularly called as Payal Express? ତ ପାୟଲ ଏକ୍ସପ୍ରେସ୍ କାହାକୁ କୁହାଯାଏ? ପାୟଲ express option D, PT Usha. ପିଲାଭୁଲା ଲାକାଣ୍ଡି ଠେକା ପାରାମ୍ବିଲ ଉଷା, ପିଟି ଉଷାଙ୍କ ଫୁଲ୍ ଫର୍ମ। ଦେନ୍ ମିଲ୍ଖା ସିଂ। ମିଲ୍ଖା ସିଂ କ'ଣ କୁହାଯାଏ? ମିଲ୍ଖା ସିଂଙ୍କୁ କୁହାଯାଏ ଫ୍ଲାଇଂ ଶିଖ। ହିମା ଦାସକୁ କ'ଣ କୁହାଯାଏ? ହିମା ଦାସକୁ କୁହାଯାଏ, କହିଥିଲି କି ଏକ୍ସପ୍ରେସ୍? ଢିଙ୍ଗା ଏକ୍ସପ୍ରେସ୍। କ'ଣ କୁହାଯାଏ? ଢିଙ୍ଗା ଏକ୍ସପ୍ରେସ୍। ତାପରେ ଆମର ରାବଲପିଣ୍ଡି ଏକ୍ସପ୍ରେସ୍। ରାୱଲପିଣ୍ଡି ଏକ୍ସପ୍ରେସ୍। ରାୱଲପିଣ୍ଡି ଏକ୍ସପ୍ରେସ୍ କାହାକୁ କୁହାଯାଏ? ଶୋଏବ ଅଖତରକୁ କୁହାଯାଏ। ଶୋଏବ ଅଖତରକୁ କୁହାଯାଏ ରାୱଲପିଣ୍ଡି ଏକ୍ସପ୍ରେସ୍। ତ 20ଟା କ୍ୱେଶ୍ଚନ୍ ସରିଗଲା। ଭାବୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥିବ ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ ପୁରା ଭିଡ଼ିଓ। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।